Friends, good afternoon. ଏବେ ବାଜି ଯାଇଛି ପ୍ରାୟ 11ଟା। ମୁଁ ଯାହା ଶୁଖେଇଥିଲି ତାକୁ ଧରିକି ଆସିଲି, ତାକୁ ସଜାଡ଼ିକି ରଖିବି। ଆଉ 11ଟା ବାଜିଲା ବେଳକୁ ମାନେ ଗରମ ଅସମ୍ଭାଳ, ମାନେ ବାଲକୋନିରେ ଠିଆ ହେଲେ ଏତେ ଗରମ ଲାଗୁଥିଲା, ମାନେ ମୋର ପୁରା ଝାଳ ଫାଳ ବାହାରିଗଲା। ମୁଁ ସେଇଥିପାଇଁ ଆସିକିନା ଆଗେ ଏସି ରୁମକୁ, ମାନେ ଥଣ୍ଡା ଟିକେ ରୁମ୍ଟା ଦରକାର। ସେ ଯାହା ବି ହଉ, ହେଉଛି ଏବେ ଭାଙ୍ଗା ଭୁଙ୍ଗି କରିବି। ଆଉ ଆପଣମାନେ କ'ଣ କରୁଛନ୍ତି ଏବେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ରହନ୍ତୁ। ମୁଁ ଏତିକି ଚାହୁଁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା ଏତିକି, ସମସ୍ତେ ଭଲରେ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ମୁଁ ସବୁବେଳେ ଏଇଟା କହୁଥିବି ଆଉ ଆଗକୁ ବି କହିବି। ଆଉ ମୁଁ କ'ଣ କରିବି ଏବେ, ଭାଙ୍ଗି ଭୁଙ୍ଗାକି ସବୁ ରଖିବି। ଆଉ ଟିକେ ଆଜି ଲେଟ୍, ମାନେ ସବୁ ଆଣିଲା ବେଳକୁ ଗୋଟେ ଲେଟ୍ ହେଇଗଲା, ତ ସେଇଥିପାଇଁ ମୁଁ ଆଜି କ'ଣ କରିଛି ନା ସିଜୱାନ୍ ରାଇସ୍ ବନେଇ ଦେଇଥିଲି ଦିନବେଳ ଖାଇବା ପାଇଁ। ତା ସହିତ ଟିକେ ଦହି ଖାଇଲୁ। ଆଉ ସିଜୱାନ୍ ରାଇସ୍ଟା ଆକ୍ଚୁଆଲି ବହୁତ ଭଲ ଲାଗିଲା ମୁଁ ବହୁତ ଇଜି ରେସିପି। ସାଙ୍ଗେ ସାଙ୍ଗେ ପରିବା ଫରିବା ଭାଜିକିନା ସିଜୱାନ୍ ଚଟଣି ପକାଇଦେବେ, ଭାତ ମାନେ ଇଏ କରିଦେବେ। ମୁଁ କେବେ ରେସିପି ଆପଣଙ୍କ ସହିତ ସେୟାର କରିବି, ଆଜି ଖାଲି ଦେଖେଇ ଦେଇଛି। ତାପରେ ମୁଁ ଏଇଠି ରାଇସ୍କୁ ପକେଇକି ନା ଘାଣ୍ଟିଲି। ଆଉ ତାପରେ ଲାଷ୍ଟରେ ଆପଣ ଗୋଟେ କ୍ୟୁବ୍ ହେଉଛି ବଟର ପକେଇବେ, ଛୋଟ କ୍ୟୁବ୍ 1 ଇଞ୍ଚର। ତାପରେ ଲାଷ୍ଟରେ ହେଇଯିବ। ଆପଣ ଆପଣଙ୍କର ଇଚ୍ଛା ମୁତାବକ ଯାହା ବି ଲୁଣ ପକେଇବା କଥା, ଯେମିତି ମସଲା ନର୍ମାଲ ପକେଇବେ ଆଉ ରେଡ଼ି। ତାପରେ ଟିକିଏ ଲେମ୍ବୁ ରସ ପକେଇକି ଖାଇବେ। ଆଉ ଫ୍ରେଣ୍ଡସ୍, ବାହାରକୁ ତ ଯାଇ ହେଉନି, ଆଉ ଆମେ ଜିଓ ମାର୍ଟ କି ଆମାଜନ୍ ପ୍ୟାଣ୍ଟ୍ରି ଫେଣ୍ଟ୍ରିରୁ ମଗେଇ ଦେଉଛୁ। ଦେଖନ୍ତୁ, ମୁଁ ବୋହି ବୋହି ଆକ୍ଚୁଆଲି ବହୁତ ହେଭି ଥିଲା। କିଛି ତ ଜିଓ ମାର୍ଟରୁ ଆସିଲା ଆଉ କିଛି ଆମାଜନରୁ। ଆଉ ଯାହା ଦରକାର ହେବ ଏଇ ଭିତରୁ କିଣିବା। ଆଉ ଚାଲ ଦେଖିବା କ'ଣ ସବୁ ପ୍ରଡକ୍ଟ ଭଲ, ଖାଇବା ଜିନିଷ ନା ଭଲ ଆସୁଛି କି ନାହିଁ ଦେଖିବା। ତମେ ତ ଫାର୍ଷ୍ଟ ଟାଇମ୍ ଆସିଲା ଆମାଜନରୁ, ମାନେ ପ୍ୟାଣ୍ଟ୍ରି ଜିନିଷ ହିଁ, ସେଇଥିଲାଗି। ଖୋଲିଆ କ'ଣ କ'ଣ ଆସିଛି। ଆଉ କ'ଣ ପେସେନ୍ସ ରହିବ, କ'ଣ କ'ଣ ଆସିଛି ସିଏ ଆସିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି। ଚାଲ ଖୋଲ। ଓହୋ, ଭଲ ପ୍ୟାକିଂ ହେଇଛି, ଦେଖୁନାହାନ୍ତି, ଭଲ ପ୍ୟାକିଂ କରି ପକେଇଛନ୍ତି। ଇଏ ଅବଳା ଗୁଜ ସବୁ ପକେଇଛନ୍ତି। ଆରେ ହଁ, ଏଇଟା ନ ପକେଇଲେ ପୁଣି ଅସୁବିଧା ନା, ଜିନିଷ ନଷ୍ଟ ହେଇଯିବ। ଫାଷ୍ଟ ଖୋଲୁ ଖୋଲୁ ବାହାରିଲା ଟିଂ ଟିଣି ମାଇ ନୁଡଲ୍ସ। ତାପରେ ବେଶୀ କିଛି ନାହିଁ ମ, ଅଳ୍ପ ଜିନିଷ। ଓ ମାଇ ଗଡ୍, ଆମେ ଅଲଗା ଅଲଗା ଚଣା ପକେଇଥିଲୁ, ସେ ଗୋଟେ ଚଣା 2 କିଲୋ ପଳେଇ ଆସିଲା, କଳା ଚଣା। ଭୁଲ ବାଟକ ହୁଏ ଆଉ ଏମିତି। ଆଉ ଗୋଟେ ମ୍ୟାଗି ମସଲା, ମୋର ଟିକେ ରୋଷେଇରେ ମ୍ୟାଗି ମସଲା ନିହାତି ଦରକାର। ଆଉ ଏଇଟା ଗୋଟେ ଯୋଉ ଆମର ବାସମତୀ ରାଇସ୍ ଗୋଟେ ଆଣିଛୁ। ଜାଣିଥିଲି ଏମିତି ଛୋଟିଆ ଛୋଟିଆ ଆସିବ ବୋଲି, ମୁଁ ଲମ୍ବା ଚାଉଳ ଭାବୁଥିଲି ବାସ୍। ଆଉ ଟର୍ମରିକ, ହଳଦୀ ପାଉଡର, ଯାହା ହଉ ଗରମ ମସଲା ବଡ଼ ଟିକେ ହେଇଛି ଗରମ ମସଲା। ଆଉ ହଁ, ଏଇଟା ଗୋଟେ ଷ୍ଟ୍ରଙ୍ଗ ସ୍ପଞ୍ଜ ସ୍କଚ୍ ବ୍ରାଇଟ୍। ସାଙ୍ଗମାନେ, ଏଇଟା ଗୋଟେ ଜିନିଷ ଦେଖନ୍ତୁ ହେଲା, ଏଇଟା ଟିକେ ହାର୍ଡ ବି ଅଛି। ୟାକୁ ବାସନ ମାଜିବାରେ ୟୁଜ୍ କରନ୍ତୁ। ଗ୍ରୀନ୍ ବାଲାଟା ଭଲ କାମ ଦିଏ, ମୁଁ ମନା କରୁନି, କିନ୍ତୁ ଏଇ ରେଡ୍ ବାଲାଟାରେ ନା, ଦେଖନ୍ତୁ ଏଇଟା ଟିକେ ଭଲସେ, ରେଡ୍ଟାରେ ବଢ଼ିଆ, ମାନେ ଯେତେ ସବୁ ଆପଣଙ୍କର ଟିକେ ମାନେ ଅଧିକ ଇଏ ହେଇଯାଇଥିବ, ସେଇଟା ବଢ଼ିଆ କାମ ଦିଏ। ଆଉ ସ୍କଚ୍ ବ୍ରାଇଟ୍ ଯାହା ବି ଗ୍ରୀନ୍ ହଉ କି ଯାହା ବି ହଉ, ଯେତେବେଳେ ଆପଣଙ୍କୁ ନରମ ଲାଗୁଛି ନା ହାତକୁ କି, ଏଇଟା ପ୍ରାୟ ମୋର ତ 20 ଦିନରେ ମୁଁ ନଷ୍ଟ, ମୁଁ 20 ଦିନରେ ରିଜେକ୍ଟ କରୁଛି। ଯଦି ଏଇଟା ସବୁବେଳେ ନୂଆ ନୂଆ ୟୁଜ୍ କରିବେ, ତାହେଲେ ନା ବାସନ ଭଲ ମାନେ ସଫାସୁଫି ହେଇକି ରହିବ। ତାପରେ ନା ଟିକେ ପୁରୁଣା ହେଇଗଲେ, ଏଇଟା ୟୁଜ୍ କରୁଥିବେ, ପୁରୁଣା ହେଇଗଲେ ଆଉ ତାର କାମ ଦିଏନି, ଭଲ କାମ ଦିଏନି। ଆଉ ଏଇଟା ଗୋଟେ ଡାର୍କ ଫାଣ୍ଟାସି, କ'ଣ କଫି ଫିଲ୍ସର ଏଇଟା ଖାଇବି ଏବେ ଖୋଲିକିନା। ଆଉ ଜିରା। ଆଉ ଲାଷ୍ଟ not the list, ଅଟା ରଖିଦଉଛି ପୁରା। ପୁଣି ୟାକୁ ସଜାଡ଼ିବି ନା, ଏମିତି ଖୋଲା କରିକି ପକେଇଥିଲେ ଅସୁବିଧା ମତେ। ଝାଡ଼ୁ ମାରିଲା ବେଳକୁ ପୁଣି ଉଠେଇ ଉଠେଇ ଝାଡ଼ୁ ମାର, ସେଇଟା ହେଉଛି କଷ୍ଟ, ଆଉ କିଛି ନାହିଁ। ଦେଖି ଦେଖି ଖାଉଛି, ସରି। ହଁ, ଭୋକ ବି ଲାଗିଲାଣି। ଆକ୍ଚୁଆଲି ମୁଁ ଆଜି ଭାତ ରୋଷେଇ କରିନି, ଇଏ ଖାଇବେ କହିଲେ ନା ଅଫିସରେ। ତା ଭିତରେ ଗୋଟେ ଛୋଟ କ୍ୟୁଟ୍ ପ୍ୟାକେଟ୍ ବାହାରିଲା। ମାନେ ମୁଁ ଜାଣିଥିଲି ବାହାରିବ ବୋଲି, ମୁଁ ଟିକେ ଅଧିକା ଏକ୍ସାଇଟେଡ୍ ହେଇକି କହିଲି, ସେଇଥିପାଇଁ ସରି। ମୋତେ ଖାଇବାକୁ ଇଚ୍ଛା ହେଉଛି ତ ସେଇଥିପାଇଁ। ବେଳେବେଳେ ଏମିତି ଏକ୍ସାଇଟେଡ୍ ହେବା ଭଲ ନା ନାହିଁ? ବେଳେବେଳେ ନିଜ ଛୁଆ ପିଲା ଛୁଆମାନଙ୍କ ଭଳିଆ ହେବା ବହୁତ ଭଲ ନା, ହବା କଥା ବି। ସବୁବେଳେ ବଡ଼ ପିଲାଙ୍କ ଭଳିଆ ରହିବା ଭଲ ନୁହଁ, ଟିକେ ଛୋଟ ପିଲାଙ୍କ ହବା ଭଳିଆ ଭଲ। ଏମିତି ବାହାରିଲା, ଖାଇବା। ଡିଙ୍ଗ। ଫାଳ ହଉନି ଯେ। ଆ ପୁରା ଗୁଣ୍ଡ ହେଇଗଲା। ଏଇଟା ଫିଲ୍ କରିପାରୁଛନ୍ତି ନା? ତଳେ ଖସିଗଲା। ବଢ଼ିଆ ହେଉଛି ଟେଷ୍ଟ। ଯିଏ ଖାଇନାହାନ୍ତି ଥରେ ଟ୍ରାଏ କରନ୍ତୁ, ବଢ଼ିଆ ହେଉଛି। ଟିକେ ଡାର୍କ ଅଛି, ଯାହାକୁ ମେ ବି ଡାର୍କ ଚକୋଲେଟ୍ ଭଲ ଲାଗେନି। ପୁରା ବହୁତ ଡାର୍କ ଚକୋଲେଟ୍ ତ ଖାଇ ହେବନି ଭାଇ, ବହୁତ ପିତା ଲାଗେ, ମତେ ଭଲ ଲାଗେନି, କିନ୍ତୁ ଠିକ୍ ଠାକ୍ ଅଛି। ତଳ ଉଠେଇକି ଖାଉନି ମୁଁ, ହଁ, ଭାବିବେନି କି ଖାଉଛି। ଥାଉ, ମୋ ସ୍ୱାମୀ ବି ଖାଇଦେଲ। ମୁଁ ଯଦି ଏଇନା ମନ ହେଇଛି ମାନେ ଖାଇଦେବି, କିନ୍ତୁ ନା, ତାଙ୍କ ପାଇଁ ରଖିଥିବି। ବିଚରା ଖଟି ଖଟି ଆସୁଛନ୍ତି, ଆମମାନଙ୍କ ପାଇଁ ଖଟୁଛନ୍ତି, ତାଙ୍କ ପାଇଁ ଜିନିଷ ନ ରଖିଲେ ସେ ତ କିଛି କହିବେନି, କିନ୍ତୁ ଆମମାନଙ୍କ କର୍ତ୍ତବ୍ୟ ଆଜ୍ ଏ ୱାଇଫ୍। ଠିକ୍ ଅଛି, କ'ଣ କରିବା, ମୁଁ ଏଠି ବସିଲି। କ'ଣ କରିବା, ଏବେ ରିଲ୍ ବନେଇବି ହେଲା। ଯେଉଁମାନେ ଆପଣ ଅଛନ୍ତି ମୋ ପାଖରେ, ଯେଉଁମାନେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସରି, ଲିଙ୍କ୍ ଏଇଠି ଦେଇଦେବି। ଆଉ ଚାଲନ୍ତୁ ଟିକେ ନାଚ କୁଦ କରିବି ଆଉ। Please open Netflix.
Voice is not recognized. Try again.
Open Netflix.
Going to Netflix app.
ଓହୋ, ଫାଇନାଲି ଆସିଗଲା ମୋତେ। ହି ହି ହି। ହାପି ଆନିଭର୍ସରୀ ବାପା ବୋଉ। ମୋ ବାପା ବୋଉଙ୍କର ଆଜି ଆନିଭର୍ସରୀ, ଆଉ ସମସ୍ତେ ନିଜ ନିଜର ଗୁଡ୍ ୱିସେସ୍ ମୋ ବାପା ବୋଉଙ୍କୁ ସବୁବେଳେ ଜଣାଉଥାନ୍ତୁ। ଏମିତିରେ 30 ବର୍ଷ କଟିଗଲାଣି, ଆଉ ଏମିତି ସବୁବେଳେ ୟଙ୍ଗ ଦେଖାଉଥାଉ ବାପା ବୋଉ, ଆଉ ସବୁବେଳେ ହସ ଖୁସିରେ ରୁହ, କଳି ଝଗଡ଼ା ଜମା ଲାଗନି। ଆଉ ବହୁତ କଷ୍ଟରେ ବାପା ବୋଉ ଆମକୁ ମଣିଷ କରିଛନ୍ତି, ଆମେ ଯେଉଁଠି ଆଜି ଅଛୁ। Thank you ବାପା ବୋଉ, thank you so much.